ନାଇଁ ନାଇଁ ମା, ଦେଖ, ହଲଚଲ ହୁଅନି। ତମେ ବହୁତ ଦୁର୍ବଳ ଅଛ, ତାପରେ ଘା ଗୁଡ଼ାକ ସବୁ ତାଜା ଅଛି। ନାଇଁ ମା, ନାଇଁ, ହଲଚଲ ହୁଅନି। ନାଇଁ ମା, ତମେ ଶୋଇକି ରୁହ, ଘା ସବୁ ଶୁଖିନି। ଏ ଦେଖ, ପୁଣି ରକ୍ତ ବାହାରୁଛି। ଶୋ ଶୁଅ।
ସୁନିଆ, ସୁନିଆ।
ହ୍ୟାଲୋ ଡକ୍ଟର, ପ୍ଲିଜ୍ ଟିକେ ଶୀଘ୍ର ଆସନ୍ତୁ, ସେ ଝିଅର ହୋସ୍ ଫେରି ଆସିଛି।
ନିଜକୁ ସମ୍ଭାଳ ବାବା।
ନିଜକୁ ମୋତେ ହିଁ ସମ୍ଭାଳିବାକୁ ପଡ଼ିବ ବାପା। ଏହା ଛଡ଼ା ମୋ ପାଖରେ ଅନ୍ୟ କୌଣସି ଉପାୟ ହିଁ ନାହିଁ। ମିଲି ସିନା ଚାଲିଗଲା, ହେଲେ ସଲୋନୀ ଆଉ ଓମ୍ ତ ବଞ୍ଚିଛନ୍ତି। ଏବେ ତାଙ୍କ ପାଇଁ ମୁଁ ହିଁ ବାପା ଆଉ ମୁଁ ହିଁ ମା। ସେ ଦୁଇ ଜଣଙ୍କ ଦାୟିତ୍ୱ ମୋତେ ହିଁ ନେବାକୁ ପଡ଼ିବ।
ବହୁତ ବଡ଼ କଥାଟେ ଏତେ ସହଜରେ ବୁଝିପାରୁଛୁ ବାବା, ଆଉ ବୁଝେଇ ବି ପାରୁଛୁ। ଦେଖିକି ମୋ ମନକୁ ଆଜି ଶାନ୍ତି ମିଳିଗଲା। ଯାହା ବୁଝିଛୁ ଏକଦମ ଠିକ୍ ବୁଝିଛୁ। ସଲୋନୀ ଆଉ ଓମ୍ର ତୁ ଏକମାତ୍ର ସାହାରା, ତାଙ୍କ ସାହା ଭରସା। ଚାଲ ବାବା, ଚାଲ, ଘରକୁ ଫେରିବା, ଚାଲ।
ଆରେ ଋଷି, ତୁ ଗାଧେଇ ପଡ଼ିଲୁଣି?
ହଁ।
ଆ, ମୁଁ ତୋ ଉପରେ ଟିକେ ଗଙ୍ଗା ପାଣି ଛିଞ୍ଚି ଦିଏ। ଋଷି, ଆ, ବସିକି କ'ଣ ଦିଟା ଖାଇଦେବୁ। ଏଇ ଆସନରେ ବସ। ଅରୁନ୍ଧତୀ, ଆରେ ଋଷି ବସିଲାଣି ପରା, ଖାଇବା ଶୀଘ୍ର ଆଣେ।
ନଉଛି ମା।
ଦି, ସଲୋନୀ ଆଉ ଓମ୍ କ'ଣ ଶୋଇପଡ଼ିଛନ୍ତି?
ହଁ, ଦି ଜଣ ଯାକ ଖାଇକି ଖଟରେ ଗଡ଼ୁଛନ୍ତି।
ଓମ୍ ତ ଛୋଟ ଛୁଆଟା, ଏସବୁ ବିଷୟରେ କିଛି ବୁଝିପାରିବନି। ହେଲେ ସଲୋନୀ ଟିକେ ବଡ଼ ହେଲାଣି, ସବୁ କଥା ବୁଝିପାରିଲାଣି। ତେଣୁ ଏଭଳି ଗୋଟେ ଝଟକାକୁ ବରଦାସ୍ତ କରିବା ପାଇଁ ତାକୁ ତ ଟିକେ ସମୟ ଲାଗିବ ନା ବାପା।
ସମୟ ତ ଲାଗିବ ନିଶ୍ଚୟ, କିନ୍ତୁ ଯେତେ ଶୀଘ୍ର ସିଏ ଏସବୁକୁ ଆକ୍ସେପ୍ଟ କରିନେବ ସେତେ ଶୀଘ୍ର ତା ପାଇଁ ଭଲ।
ସୋନିଆ, ସୋନିଆ, କ'ଣ ହେଇଛି? ଏମିତି ଚୁପଚାପ ହେଇକି କାହିଁକି ଠିଆ ହେଇଛ?
ଆକ୍ଚୁଆଲି ମମ୍, ଆମେ ଦୁଇ ଜଣ ଯାକ ମାର୍କେଟ ଯାଉଛୁ, ସୋନିଆର କିଛି ଡ୍ରେସ୍ କିଣିବୁ।
ଭଲ କଥା, ଯାଅ, ଖୋଲାମେଲା ପବନରେ ବୁଲିକି ଆସିଲେ ସୋନିଆକୁ ଟିକେ ଭଲ ଲାଗିବ।
ମମ୍, ଏଥର ଆମେ ତାହେଲେ ଆସୁଛୁ।
ଏ, ରୁହ। ତମେ ଦୁଇ ଜଣ କେମିତି ଯିବ?
ମମ୍, ଆମେ ଦୁଇ ଜଣ ଅଟୋରେ ପଳେଇବୁ।
ନାଇଁ ନାଇଁ, ମୁଁ ତମମାନଙ୍କୁ ଛାଡ଼ିପାରିବିନି। ମାନେ ଏ ସମୟରେ ଏକୁଟିଆ ତମେ ଦୁଇ ଜଣ ଅଟୋରେ ଯିବ, ମୋତେ କାହିଁକି ଠିକ୍ ଲାଗୁନି। ମା, ଏବେକା ପରିସ୍ଥିତି ଯାହା, ଏ ସମୟରେ ସେ ଦୁଇ ଜଣ ଏକୁଟିଆ ବାହାରକୁ ଯିବେ। ହଁ, ଯଦି ଯିବାକୁ ଚାହୁଁଛନ୍ତି ଯାଆନ୍ତୁ। ରିଷି ବେଟା, ତୁ ଟିକେ ସେମାନଙ୍କ ସାଙ୍ଗରେ ଯା। ସୋନିଆ ବାହାରକୁ ଗଲେ ତାକୁ ଟିକେ ଚେଞ୍ଜ ମିଳିଯିବ। ଆଉ ସିଏ ଏ ଅବସ୍ଥାରେ ବାହାରକୁ ଯାଉଛି ମାନେ ତୋର ତା ସାଙ୍ଗରେ ରହିବା ନିହାତି ଦରକାର।
ମମ୍, ଆମେ ପାଖ ମାର୍କେଟରୁ ଯାଇ ଚାଲି ଆସିବୁ। ତମେ ରିଷିକୁ କାହିଁ ଡିଷ୍ଟର୍ବ କରୁଛ? ସେ ଆରାମରେ ଖାଉ।
ନା ନା, ମୋ ଖାଇବା ତ ସରିଲାଣି। ତମମାନେ ରୁହ, ମୁଁ ହାତ ଧୋଇକି ଆସୁଛି। ଚାଲ।
ଏବେ ଧୀରେ ଧୀରେ ସୋନିଆ କଥାଟା ରିଷି ମୁଣ୍ଡରେ ପୂରେଇବାକୁ ପଡ଼ିବ। ରିଷି ଆଉ ସୋନିଆର ବାହାଘର କରିବାର ଯେଉଁ ପ୍ଲାନ୍ ମୋର ଅଧୁରା ରହିଥିଲା, ତାକୁ ପୂରା କରିବାକୁ ପଡ଼ିବ।
ସେନ୍ସ ଫେରିଲାଣି, କିନ୍ତୁ ଘା ଶୁଖିବା ଯାଏଁ ଆଙ୍କୁ କମ୍ପ୍ଲିଟ୍ ରେଷ୍ଟ ଦରକାର।
ଡକ୍ଟର, ଚେତା ଫେରିଲା ବେଳେ ସେ ବହୁତ ହାଇପର ହେଇଗଲା, ଏମିତିକି ତାକୁ ସମ୍ଭାଳି ହେଲାନି।
ସେ ଟ୍ରମାରେ ଥିଲେ, ତେଣୁ ହାଇପର ହେବାଟା ସ୍ୱାଭାବିକ। ତେବେ ସେ କ'ଣ କହୁଥିଲେ?
ସେ କିଛି ନାଁ କହୁଥିଲା, ସୋନିଆ, ମହାଶୟ।
ହଁ, ହେଇପାରେ ଏମାନେ ତାଙ୍କ ନିଜ ଲୋକ। ଏମିତି ବି ହେଇପାରେ ସେମାନେ ଏ ଘଟଣା ଘଟିବା ସମୟରେ ଝିଅ ପାଖରେ ଥିଲେ।
ସୋନିଆ, ସୋନିଆ, ମୁଁ ସୋନିଆକୁ ହେଲ୍ପ କରିବି। ମହାଶୟ, ତୁମେ କୋଉଠି?
ବୁଝିଲେ ଡକ୍ଟର, ଏ ଝିଅ ଖାଲି ଥରେ କଥା କହିବା ଅବସ୍ଥାକୁ ଫେରି ଆସିଲେ ଜଣାପଡ଼ିଯିବ ସୋନିଆ କିଏ ଆଉ ସେ ମହାଶୟ ଜଣଙ୍କ କିଏ ଆଉ ତାଙ୍କ ସହିତ ଏହାର କ'ଣ ସମ୍ପର୍କ ଅଛି।
ମହାଶୟ, ସୋନିଆ।
ଆଚ୍ଛା, ତମମାନେ ଦୋକାନକୁ ଯାଅ, ମୁଁ ଏଟିଏମ୍ରୁ ପଇସା ନେଇକି ଆସୁଛି। ହଁ।
ଦେଖ ବେ, ସୋନିଆ ଶତପଥୀ ଏଇ ରେପ୍ ହେଇଥିଲା।
କ'ଣ କହୁଛୁ ତୁ? ଏତେ ବଡ଼ ଘଟଣା ଘଟି ସାରିଲା ପରେ ବି ସେ ତ କ'ଣ ଫୁଲ୍ ମସ୍ତିରେ ବୁଲୁଛି। ଚାଲ ତାକୁ ପଚାରିବା କେମିତି ଲାଗିଲା ତାକୁ। Excuse me.
କ'ଣ ହେଲା?
ମୋର ସୋନିଆ ମ୍ୟାଡ଼ାମକୁ ଗୋଟେ କଥା ପଚାରିବାର ଥିଲା। ଆଉ ମ୍ୟାଡ଼ାମ, ମୁଁ କ'ଣ ଶୁଣିଲି ଆପଣଙ୍କର ରେପ୍ ହେଇଛି? ରେପ୍ ହେଇସାରିଲା ପରେ ତ ଆପଣ ଘରେ ରହିବା କଥା, ଆଉ ଏମିତି ବାହାରେ ବୁଲୁଛନ୍ତି କ'ଣ?
ଆପଣ ଏମିତି ବାହାରେ ବୁଲିଲେ ବାକି ରେପିଷ୍ଟମାନଙ୍କୁ ଲାଗିବ ଆପଣ ତାକୁ ଆଟାକ୍ କରିବା ପାଇଁ ଇନଭାଇଟ୍ କରୁଛନ୍ତି।
ରେପ୍ ହେଇଛି ମାନେ ଘର କଣରେ ରହିବା କଥା।
ଘର କଣରେ ସିଏ କାହିଁକି ରହିବ?
ସିଏ ରେପ୍ ହେଇଛନ୍ତି ପରା।
ସେଥିରେ ତାର କ'ଣ ଦୋଷ? ଜେଲର ଅନ୍ଧାର କୋଣରେ ସେଇମାନେ ରହିବା ଦରକାର ଯେଉଁମାନେ ଏମିତିଆ ଗୋଟେ ଘୃଣ୍ୟ କାମ କରୁଛନ୍ତି। ସେମାନେ ମୁହଁ ଲୁଚେଇବେ, ସିଏ କାହିଁକି ମୁହଁ ଲୁଚେଇବ? ତମମାନେ ଦୁଇ ଜଣ ଭଲ ଘରର ପିଲା ଭଳିଆ ଲାଗୁଛ।
ଇଏ ଅନୁଜ ରାୟ, ରୟ ଆଣ୍ଡ ରୟ ଇଣ୍ଡଷ୍ଟ୍ରିର ମାଲିକଙ୍କ ପୁଅ। ତା ଛଡ଼ା ତାଙ୍କ ବାପା ଆପଣଙ୍କ କମ୍ପାନୀର ମେଜର ସେୟାର ହୋଲ୍ଡରରୁ ଜଣେ।
ଓ ଆଚ୍ଛା, ତମେ ତାହେଲେ ରୟ ସାର୍ଙ୍କ ପୁଅ। ରୟ ସାର୍ଙ୍କୁ ତ ମୁଁ ବେଶ ଭଲ ଭାବରେ ଜାଣିଛି, କିନ୍ତୁ ତମ ବ୍ୟବହାର ଆଉ କଥାବାର୍ତ୍ତା ଦେଖି ଲାଗୁଛି ତମେ ରୟ ସାର୍ଙ୍କ ପୁଅ ନୁହଁ। ଯେମିତି ଗୋଟେ ରୋଡ଼ ସାଇଡ଼ର ଛତରା ବଜାରୀ ଟୋକା। ତମମାନଙ୍କୁ ଲାଜ ଲାଗିବା କଥା, ତମମାନେ ଗୋଟେ ଝିଅ ବାବଦରେ ଏମିତି କଥା କହିପାରୁଛ, ଭାବି ପାରୁଛ। ଏତେ ସାରା ପାଠ ପଢ଼ିକି ତମ ଚିନ୍ତାଧାରା ଏତେ ବାଜେ। ତମମାନଙ୍କ ଭଳି କେତେକ ଅସାମାଜିକ ଲୋକମାନଙ୍କ ଯୋଗୁଁ ଏ ରେପ୍ ଭିକ୍ଟିମ୍ ମାନେ ବାହାରକୁ ବାହାରି ପାରୁନାହାନ୍ତି, ଅନ୍ୟାୟ ବିରୁଦ୍ଧରେ ଲଢ଼ି ପାରୁନାହାନ୍ତି। କାରଣ ବାହାରକୁ ଆସିଲେ ତମମାନଙ୍କ ଭଳି ଭଦ୍ର ମୁଖା ପିନ୍ଧା ଅଭଦ୍ରମାନେ ତାଙ୍କ ଜୀବନଟାକୁ ନର୍କ ବନେଇ ଦେଉଛନ୍ତି।
ଥାଉ, ଆମକୁ ଆଉ ଜ୍ଞାନ ଦିଅନି। ସୋନିଆ ସେମିତି କ'ଣ କରିଥିବ ବୋଲି ତାର ରେପ୍ ହେଇଛି।
ଯାଅ ଯାଅ, ଘରକୁ ଯାଅ, ନହେଲେ ଯାହା ଥରେ ହେଇଛି ଆଉ ଥରେ ନ ହବ ବୋଲି ତାର କିଛି ଗ୍ୟାରେଣ୍ଟି ନାହିଁ।
କ'ଣ କହିଲୁ? ହଁ।
ରିଷି, ରିଷି ରହ। ରିଷି, କ'ଣ କରୁଛୁ? ରିଷି, ପ୍ଲିଜ ଛାଡ଼ିଦିଅ। ଦି, କୁହ। ପ୍ଲିଜ ରିଷି, ରିଷି, ପ୍ଲିଜ ଶୁଣ ମୋ କଥା। ରିଷି, ରିଷି, ଷ୍ଟପ୍ ଇଟ୍।
ତୁମମାନେ ହଉଛ ଏ ସମାଜ ପାଇଁ ଗୋଟେ ଗୋଟେ କଳଙ୍କ। ଚିପ୍ ମେଣ୍ଟାଲିଟିର ଲୋକ ତମମାନେ।
ଏମିତି ବହୁତ ଲୋକ କହିବେ, କେତେ ଲୋକ। ଆସ, ଚାଲ।
ଏଠିକି କେମିତି ଆସିଲି? ଶୁଣ, ମୁଁ ଏବେ କୋଉଠି?
ଏଇଟା ପରା ରଞ୍ଜିତ ମହାପାତ୍ରଙ୍କ ଘର।
ରଞ୍ଜିତ ମହାପାତ୍ର?
ହଁ, ଆମ ସାଆନ୍ତେ ସିଏ ନା ଏ ବୀରପୁର ଗାଁର ସବୁଠୁ ବଡ଼ ଲୋକ। ଆମ ସାଆନ୍ତଙ୍କ ପାଇଁ ପରା ଏ ଗାଁ ଚଳୁଛି। ଆମ ସାଆନ୍ତେ ନା ଏ ଗାଁକୁ ପୁରା ପୋଷୁଛନ୍ତି।
ଏବେ ମୁଁ ବୀରପୁରରେ?
ହଁ, ଆମ ସାଆନ୍ତେ ନା ତମକୁ ନଈରୁ ପାଇକି ଆଣିଛନ୍ତି। କେତେ ଦିନ ହବ ତମର ପୁରା ଏଠି ଚିକିତ୍ସା ଚାଲିଛି।
ମୁଁ ତମ ବାବୁଙ୍କ ସାଙ୍ଗରେ ଟିକେ କଥା ହେଇପାରିବି?
ନାଇଁ ନାଇଁ, ସାଆନ୍ତେ ତ ଏବେ ଘରେ ନାହାନ୍ତି, ଆସିଲେ ମୁଁ କହିଦେବି। ହେଲା।
ରଞ୍ଜିତ ମହାପାତ୍ର ଏବେ କେବଳ ସେ ହିଁ କହିପାରିବେ ମୋତେ କୋଉଠୁ କୋଉ ଅବସ୍ଥାରେ ପାଇଲେ, ବଞ୍ଚିଲି କେମିତି।
Sonia, Sonia, please control yourself. ସେ ବାଜେ ପିଲାଙ୍କ କଥା କାହିଁକି ମନକୁ ନେଉଛ?
ବନ୍ଦ କର, ବନ୍ଦ କର।
ସେ ବାଜେ ପିଲାଙ୍କ କଥା କାହିଁକି ମନକୁ ନେଉଛ?
ବନ୍ଦ କର, ବନ୍ଦ କର, ବନ୍ଦ କର ତମ ସାନ୍ତ୍ୱନା ଦବା। ସେମାନେ କିଛି ବି ଭୁଲ କହିନାହାନ୍ତି। ମୁଁ ଥରେ ରେପ୍ ହେଇସାରିଛି। ସେମାନେ ଯାହା କହିଛନ୍ତି ଠିକ କହିଛନ୍ତି। ଯୋଉଟା ଥରେ ହେଇଛି ସେଟା ବାରମ୍ବାର ବି ହେଇପାରିବ।
ସୋନିଆ, ତମେ ଏମିତି କ'ଣ କହୁଛ?
ରିଷି, ମୁଁ ଯାହା କହୁଛି ସତ କହୁଛି। ମତେ ତ ଏଇ ଘରର ଗୋଟେ କଣରେ ପଡ଼ିକି ରହିବା କଥା, କାରଣ ସାରା ଦୁନିଆ ଜାଣି ସାରିଛି ଯେ ମୋ ସାଙ୍ଗରେ କଣ ହେଇଛି। ମୋ ଇଚ୍ଛା ଚାଲି ଯାଇଛି। ଏବେ ତ ମୁଁ ସମସ୍ତଙ୍କ ପାଇଁ ଗୋଟେ ଖୋଲା ନିମନ୍ତ୍ରଣ। ଯିଏ ଯାହା ଚାହିଁବ ସେ ମୋ ସାଙ୍ଗରେ ସବୁ କରିପାରିବ, ସବୁ। ଏ ସମାଜ ଗୋଟେ ରେପ୍ ଭିକ୍ଟିମକୁ ଏଇ ନଜରରେ ହିଁ ଦେଖେ। ମତେ କେହି ବି ଗୋଟେ ଭଲ ଦୃଷ୍ଟିରେ ଆଉ ଦେଖିବେନି ରିଷି, କେହି ନୁହଁ। ମୁଁ ମୋର ସବୁ କିଛି ହରେଇ ସାରିଛି, ସବୁ କିଛି। ଏମିତିକି ମୁଁ ମୋ ଆତ୍ମସମ୍ମାନ ବି ହରେଇ ଦେଇଛି। ସେମାନେ କେବଳ ମୋ ଦେହକୁ ରେପ୍ କରିନାହାନ୍ତି, ମୋ ପରେ ଏ ସମାଜରେ ବଞ୍ଚିବାର ମାନେ ହେଲା ନର୍କ ଯନ୍ତ୍ରଣା ସହିବାକୁ ପଡ଼ିବ। ତାଠୁ ତ 100 ଗୁଣା ଭଲ ମୁଁ ମରିଯିବି।